ଘରେ ପଶିଲା 4 ଫୁଟର ପାଣି। ପାଣି ଘେରରେ ରହିଲେ ଦୁଇ ପରିବାର। ଲଗାଣ ବର୍ଷାରେ 8 ଘଣ୍ଟା ଫସି ରହିଲେ ପରିବାର। ଶେଷରେ ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଇନଫୋସିଟି ସାଇ ପାରାଡାଇଜ୍ ଆପାର୍ଟମେଣ୍ଟ ନିକଟରେ ଥିବା ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ସେଠାରେ ରହୁଥିବା ଦୁଇଟି ପରିବାର ଜଳବନ୍ଦୀ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଖବର ଦେବା ପରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏହି ଦୁଇ ପରିବାରକୁ ଉଦ୍ଧାର କରିଥିଲେ।
କୁମାର ସାହୁ। ଆମ ଏ ପ୍ରୋଜେକ୍ଟ ଭିତରେ ମୁଁ ବି ଜାଗା କିଣିଛି, କିନ୍ତୁ ଗତ ଥର ବି ପାଣି ହେଇଥିଲା, ଏବେ ବି ପ୍ରଚୁର ପରିମାଣରେ ପାଣି ଆସିଲା। ସଡ଼ନଲି ଯେତେବେଳେ ପାଣି ଆସିଲା, ଆମର ଏ ଶୁଭମ ବାବୁ ଯିଏ ରହିଛନ୍ତି ଏଠି ଅଲରେଡ଼ି, ତାଙ୍କର ଗୋଟେ ଦୁଇ ତାଲା ବିଲ୍ଡିଂ ସେଇଠି ଅଛି। ସେ ସଡ଼ନଲି ଆମକୁ କଲ୍ କଲେ ଯେ ପାଣିଟା ଜୋର ଆକାରରେ ବଢ଼ିଲାଣି, ପ୍ଲିଜ୍ ଆମକୁ ରେସ୍କ୍ୟୁ ବ୍ୟବସ୍ଥା କର। ସୋ ଇମିଡ଼ିଏଟଲି ଆମର ଯେଉଁ ଅଭିନନ୍ଦନ ବାବୁ ଆଉ ମୁଁ ଦୁଇ ଜଣ ଯାକ ଫାୟାର ଷ୍ଟେସନ କଲ୍ କଲୁ ଏବଂ ସେମାନେ ଇମିଡ଼ିଏଟଲି ଆସି ପହଞ୍ଚିଲେ। ସେଠି ଦୁଇଟା ପରିବାର ରହୁଥିଲେ, ତଳେ ଗୋଟେ ଉପରେ ଗୋଟେ, ଦୁଇଟା ପରିବାର ରହୁଥିଲେ। ରେସ୍କ୍ୟୁ ଅପରେସନ୍ ପ୍ରାୟ ବୋଧେ 45 ମିନିଟ୍ସ ଏମିତି କିଛି ଲାଗିଲା, 45 କି 1 ଆୱାର ଏମିତି ଲାଗିଲା। ଆଉ ଯାହା ହଉ, ରେସ୍କ୍ୟୁ ଟିମ୍କୁ ବି ବହୁତ ଧନ୍ୟବାଦ, ଇମିଡ଼ିଏଟଲି ସେମାନେ ଆସି ପହଞ୍ଚିଲେ ଏବଂ
ସାଇ ପାରାଡାଇସ୍ ଆମର ଅଛି ଦାରୁଠେଙ୍ଗ ରୋଡ଼ରେ, ଲେଫ୍ଟ ସାଇଡ଼୍ରେ ଅଛି। ଯେଉଁ ଗହୀର ମଧ୍ୟରେ ଯେଉଁ ଘର ଗୁଡ଼ାକ ହେଇଛି, ସେ ବର୍ଷା ପାଣି, ଅତ୍ୟଧିକ ବର୍ଷା ପାଣି ମାଡ଼ି ଆସିବାରୁ ସେଠୁ ପାଖାପାଖି ଅଣ୍ଟାଏ ଜଙ୍ଘେ ଏମିତି 3-4 ଫୁଟ ଭଳିଆ ପାଣି ହେଇଛି। ତେଣୁ ଆମେ ସେ ଯେଉଁ ଆମକୁ କଲ୍ ଦେଇଥିଲେ ଯେ 3, 6, 7 ଜଣ ତା ଭିତରେ ଫସିକି ଅଛନ୍ତି, ଘର ଭିତରକୁ ପାଣି ପଶି ଆସିଲାଣି। ଆମକୁ କଲ୍ ଦେଲା ପରେ ଆମେ ଯାଇ ପହଞ୍ଚିଲୁ ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏସବୁ ଆମର ସରଞ୍ଜାମ ଜିନିଷ, ରସି ଫସି ଧରି ଆମେ ଯାଇ ପହଞ୍ଚିଲୁ ତାଙ୍କ ପାଖରେ। ପହଞ୍ଚିଲା ପରେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ତାକୁ ବହୁତ ସତର୍କତାର ସହିତ ଆମେ ପାଣି ଭିତରୁ ଆଣିକି।